Hello dear students, welcome to Dear Ramesh sir YouTube channel. ଦେଖନ୍ତୁ, ଆମେ ପ୍ରିଭିୟସ୍ କ୍ଲାସ୍ରେ ମ୍ୟାଥମେଟିକ୍ସର ଫାର୍ଷ୍ଟ କ୍ଲାସ୍ କରିଥିଲେ, ଯେଉଁଥିରେ ଆମେ ସଂଖ୍ୟା ଏବଂ ସଂଖ୍ୟା ପରିଚୟ ଉପରେ ଆଲୋଚନା କରିଥିଲେ। ତ ଆଜିର ଏହି କ୍ଲାସ୍ରେ ଆମେ ଗୁଣିତକ ଓ ଗୁଣନୀୟକ ଉପରେ ଆଲୋଚନା କରିବା, ଯେଉଁଥିରୁ କି ନବୋଦୟ ବିଦ୍ୟାଳୟରେ ଆମର ଦୁଇଟା କ୍ୱେଶ୍ଚନ୍ ଆସୁଛି। ତ ତା ପୂର୍ବରୁ ଚାଲ ଜାଣିନେବା ଗୁଣନୀୟକ କ'ଣ ଅଟେ। ଗୁଣନୀୟକ କହିଲେ ପଣକିଆ, ଠିକ୍ ଅଛି। କୌଣସି ସଂଖ୍ୟାର ଗୁଣନୀୟକ କହିଲେ ଯେଉଁ ପଣକିଆ ଖନ୍ଦା ଦ୍ୱାରା ସେହି ସଂଖ୍ୟାଟି ଯାଇଥାଏ, ତାକୁ ଆମେ ଗୁଣନୀୟକ କହିବା। ମନେକର 15, 15ର ଗୁଣନୀୟକ କିଏ କିଏ ହେବେ? କେଉଁ କେଉଁ ପଣକିଆରେ 15 ଯିବ? 2ରେ ଯିବ କି? ଯିବନି। 3ରେ ଯିବ, 5ରେ ଯିବ, 15ରେ ଯିବ ଆଉ 1ରେ ଯିବ। ତ 15ର ଗୁଣନୀୟକ କିଏ କିଏ ହେଲେ? 1, 3, 5, 15। ବୁଝିହେଲା? ଠିକ୍ ସେମିତି ମନେକର 16, 16ର ଗୁଣନୀୟକ କିଏ କିଏ ହେବେ? ପ୍ରଥମେ 1 ଯିବ, 1 ଆଉ 16, 2 ଆଉ 8, 4 ଆଉ 4। ତ 16ର ଗୁଣନୀୟକ ହେଇଗଲେ 1, 2, 4, 8, 16। ବୁଝିହେଲା? ତ ଯେଉଁ ସବୁ ପଣକିଆ ଦ୍ୱାରା ଆମର କୌଣସି ସଂଖ୍ୟା ଯାଇଥାଏ, ତା ସେହି ସଂଖ୍ୟାର ଗୁଣନୀୟକ ସେହି ସବୁ ଅଙ୍କକୁ କହିଥାଉ। ବୁଝିହେଲା? ତ ଏବେ ଇମ୍ପୋର୍ଟାଣ୍ଟ ଜିନିଷ, 1 ହେଉଛି ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ। 2ର, 3ର, 4ର, 5ର, 6ର, ଯେତେ ସବୁ ସଂଖ୍ୟା ଅଛି ଗଣନ ସଂଖ୍ୟା, ସବୁର ଗୁଣନୀୟକ ହେଉଛି 1। ଯେଉଁ ସଂଖ୍ୟା 2ର ଗୁଣନୀୟକ ତାହା ଯୁଗ୍ମ ସଂଖ୍ୟା ଅଟେ। ବୁଝିଛେ ଆମେ, 2 ଦ୍ୱାରା ଯେଉଁ ସଂଖ୍ୟାଟି ବିଭାଜ୍ୟ ତାହା ଯୁଗ୍ମ ସଂଖ୍ୟା ଏବଂ ଯେଉଁ ସଂଖ୍ୟାଟା 2 ଦ୍ୱାରା ଯିବନି ତାକୁ ଆମେ ଅଯୁଗ୍ମ ସଂଖ୍ୟା କହିବା। ତା ସହ ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥାଏ ତାକୁ ମୌଳିକ ସଂଖ୍ୟା କହିବା ଏବଂ 2ରୁ ଅଧିକ ହେଲେ ଯୌଗିକ ସଂଖ୍ୟା କହିବା। ସମସ୍ତେ ବୁଝିପାରିଲ? ଏବେ ଚାଲ ଆଲୋଚନା କରିବା ସଂଖ୍ୟାମାନଙ୍କ ବିଷୟରେ। ପ୍ରଶ୍ନ ନମ୍ବର 1, 1 ଓ 20 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? 1 ଏବଂ 20 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? ସମସ୍ତେ କ୍ୱେଶ୍ଚନର ଆନ୍ସର ଦେଇଦିଅ। ଆମେ ଜାଣିଛେ ଗୁଣନୀୟକ ଏବଂ ଗୁଣିତକ। ତା ପୂର୍ବରୁ ଆଉ ଗୋଟେ ଜିନିଷ, ଗୁଣିତକ ମୁଁ କହିନି। ଗୁଣିତକ କାହାକୁ କହିବା? ସେହି ପଣକିଆ ଦ୍ୱାରା ଯାହା ଯିବ। 3ର ଗୁଣିତକ କିଏ ସବୁ? 3, 6, 9, 12, 15, 18, ଅପ୍ ଟୁ ଅସଂଖ୍ୟ। ତ ପ୍ରତ୍ୟେକ ସଂଖ୍ୟାର ସାନ ଗୁଣିତକ ସେହି ସଂଖ୍ୟା ନିଜେ ଏବଂ ବଡ଼ ସଂଖ୍ୟା କହିହେବ ନାହିଁ। ଗୁଣିତକ ବୁଝିପାରିଲ? ଏବେ କୁହ, 1 ଏବଂ 20 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? ମୌଳିକ ସଂଖ୍ୟା କହିଲେ କ'ଣ? ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥାଏ ତାକୁ ମୌଳିକ ସଂଖ୍ୟା ବୋଲି କହିବା। ତ କେତେ ହେବ ଆନ୍ସର? ଭେରି ଗୁଡ୍, 8ଟି ହେବ। କେତେ କେତେ ଦେଖ, ପ୍ରଥମେ ଆସିବ 2, 3, 5, 7, 9 ହେବନି, 11, 13, 17, 19। କେତେଟା ହେଇଗଲା ଟୋଟାଲ? ଆମର 8ଟା ସଂଖ୍ୟା ଆସିଲା 1ରୁ 20 ମଧ୍ୟରେ ମୌଳିକ ସଂଖ୍ୟା। ତ ତରବର ହେବାନି ଏବଂ ରାଇଟ୍ ଆନ୍ସର ସବୁବେଳେ ଦେବାକୁ ଚେଷ୍ଟା କରିବା। କ୍ୱେଶ୍ଚନ ନମ୍ବର 2, 18ର ମୌଳିକ ଗୁଣନୀୟକ କ'ଣ କ'ଣ ହେବ? 18ର ମୌଳିକ ଗୁଣନୀୟକ ସବୁ କ'ଣ ହେବ? ତ 18କୁ ଆମେ କ'ଣ କରିବା? ମୌଳିକ ଗୁଣନୀୟକରେ ଲେଖିବା। ଠିକ ଅଛି, ଚାଲ ସମସ୍ତେ ଆନ୍ସର କମେଣ୍ଟ କରିଦିଅ। କେମିତି କରିବା ଦେଖ। 18 ପ୍ରଥମେ 2 ପଣକିଆରେ ଯିବ, 2 ନୂଆ 18, ତାପରେ 3ରେ ଯିବ, 3 3 9 ଯିବ କି? ଯିବନି। ଅତଏବ 2 ଗୁଣନ 3 ଗୁଣନ 3, ଅପସନ୍ ବି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 3, 8 ଏବଂ 24ର ସାଧାରଣ ଗୁଣନୀୟକ କିଏ? ଗୁଣନୀୟକ ସଂଖ୍ୟା କହିଛି, ତାହେଲେ 8ର ଗୁଣନୀୟକ ଲେଖିବା, 24ର ଗୁଣନୀୟକ ଲେଖିବା ଏବଂ କେତେଟା ସମାନ ଅଛି ନିର୍ଣ୍ଣୟ କରିବା। ଦେଖ, 8ର କେତେ ହେବ? 1, 8, 2, 4। ଆଉ ଯିବ କି? ଯିବନି। 24ର 1 ଆଉ 24, 2 ଆଉ 12, 3 ଆଉ 8, 6 ଆଉ 4। ତ କେତେଟା ହେଇଗଲା? 1 ଅଛି, 2 ଅଛି, 4 ଅଛି, 8 ଅଛି। ତ 1, 2, 3, 4, 4ଟା ହେବ ଆମର ସାଧାରଣ ଗୁଣନୀୟକ। ଅପସନ୍ 2 ହେବ ରାଇଟ୍ ଆନ୍ସର। ବୁଝିପାରିଲ ସମସ୍ତେ? ଓକେ, କ୍ୱେଶ୍ଚନ ନମ୍ବର 4, କିଏ 36ର ଗୁଣନୀୟକ ନୁହେଁ? ଚାଲ ସମସ୍ତେ କମେଣ୍ଟ କରିଦିଅ, 36ର ଗୁଣନୀୟକ କେଉଁଟା ନୁହେଁ? ଭେରି ଗୁଡ୍, 8 ପଣକିଆରେ 36 ଯିବନି, 8 ହେବ ଏଠାରେ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 5, 3 କାହାର ଗୁଣନୀୟକ ଅଟେ? ନିମ୍ନୋକ୍ତ ସଂଖ୍ୟାମାନଙ୍କ ମଧ୍ୟରୁ 3ଟା କାହାର ଗୁଣନୀୟକ ଅଟେ? ମାନେ କେଉଁ କେଉଁ ସଂଖ୍ୟାଟା 3 ପଣକିଆରେ ଯିବ? ଭେରି ଗୁଡ୍, ଅପସନ୍ ଏ ହେବ ରାଇଟ୍ ଆନ୍ସର, 3 ଗୁଣ 6। କ୍ୱେଶ୍ଚନ ନମ୍ବର 6, କେଉଁ ସଂଖ୍ୟା ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ ଅଟେ? ଏବେ ଆମେ ଆଲୋଚନା କରୁଥିଲେ କେଉଁ ସଂଖ୍ୟାଟି ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ ଅଟେ। ଦେଖିବା କି ଆନ୍ସର ଦେଉଛି। ସବୁ ପୁରା 100% ରାଇଟ୍ ଆନ୍ସର ଦେବାକୁ ଚେଷ୍ଟା କର। ଭେରି ଗୁଡ୍, ଅପସନ୍ ଡି 1 ହେବ ସବୁ ସଂଖ୍ୟାର ଗୁଣନୀୟକ। କ୍ୱେଶ୍ଚନ ନମ୍ବର 7, 15ରୁ ସାନ ସମସ୍ତ ଅଯୁଗ୍ମ ସଂଖ୍ୟାର ଯୋଗଫଳ କେତେ? 15ରୁ ସାନ ଯେଉଁ ଅଯୁଗ୍ମ ସଂଖ୍ୟା ଗୁଡ଼ା ଅଛି ସବୁକୁ ଯୋଗ କଲେ କେତେ ହେବ? ଚାଲ ଆନ୍ସର ଦିଅ ସମସ୍ତେ। 7 ନମ୍ବର କ୍ୱେଶ୍ଚନର କ'ଣ ଆସୁଛି ଦେଖ। 15ରୁ ସାନ ଅଯୁଗ୍ମ ସଂଖ୍ୟା 1, 3, 5, 7, 9। ଠିକ ଅଛି, ଏପଟେ ଆମର ଆସିବ 11, 13 ଆଉ 15। 15କୁ ଆମେ ଯିବାନି ତ 13 7 20, 11 9 20, 20 20 40, 5 45, 3 48, 1 49। ଅପସନ୍ ଡି ହେବ ରାଇଟ୍ ଆନ୍ସର। ଠିକ ଅଛି, ସବୁକୁ ମିଶାଇ ଦେବ ଯେତେ ସବୁ ଅଯୁଗ୍ମ ସଂଖ୍ୟା ଅଛି। କ୍ୱେଶ୍ଚନ ନମ୍ବର 8, 70ରୁ ସାନ ମାତ୍ର ସବୁଠୁ ବଡ଼ ମୌଳିକ। 70ରୁ ସାନ ମୌଳିକ ସଂଖ୍ୟାଟି କିଏ ଅଟେ? 67, 68, 69, 66। କେଉଁଟା ହେବ ମୌଳିକ ସଂଖ୍ୟା? Very good, 67, option A ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 9, 11ରୁ 65 ମଧ୍ୟରେ 9ର କେତୋଟି ଗୁଣନୀୟକ ଅଛି? 9ର ପଣିକିଆ ଆମେ ପଢ଼ିଛେ, ତ 65 ମଧ୍ୟରେ କେତେ ଆସିବ? ପ୍ରଥମେ ଆସିବ 18, 9କୁ କାଟିଦେବା କାରଣ 11 ପରେ କହିଛି, 27, 36, 45, 54, 63। କେତେଟା ହେଲା ପିଲାମାନେ? 1 2 3 4 5 6, 6ଟି। ଅପସନ୍ 2 ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 10, 20ରୁ 30 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? ଦେଖ, ବାରମ୍ବାର ଏମିତିଆ ପ୍ରଶ୍ନ ଆସୁଛି, ତ ନବୋଦୟ ବିଦ୍ୟାଳୟରେ ଏମିତିଆ ପ୍ରଶ୍ନ ଆସିବ, ୟାକୁ ଭଲସେ ବୁଝିକି ସମାଧାନ କରିବ। 20ରୁ 30 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? ପ୍ରଥମେ କିଏ ଆସିବ? 23, ତାପରେ 29, ତାପରେ 31 ତ ହବନି, 30 ଭିତରେ କହିଛି ଏଠାରେ, ତ ରାଇଟ୍ ଆନ୍ସର ହେବ ଆମର କେତେଟା ହେଲା? ଦୁଇଟା। ଅପସନ୍ ଏ ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 11, 50ରୁ ଉର୍ଦ୍ଧ୍ୱ ନିକଟତର ମୌଳିକ ସଂଖ୍ୟାଟି କିଏ? 50ରୁ ଅଧିକ ହେଇଥିବ କିନ୍ତୁ ମୌଳିକ ସଂଖ୍ୟା ହେଇଥିବ, କେଉଁଟା ସେଟା ଅଟେ? ଦେଖିବା ଠିକ ଉତ୍ତରଟା କେତେ ଆସୁଛି। Very good, okay, option 2 ହେବ ରାଇଟ୍ ଆନ୍ସର। 12 ନମ୍ବର ପ୍ରଶ୍ନ, 70 ଓ 80 ମଧ୍ୟରେ ଥିବା ସମସ୍ତ ମୌଳିକ ସଂଖ୍ୟାମାନଙ୍କର ଯୋଗଫଳ ହେବ କେତେ? 70ରୁ 80 ମଧ୍ୟରେ ଯେଉଁ ସବୁ ମୌଳିକ ସଂଖ୍ୟା ଅଛି ପ୍ରଥମେ ନିର୍ଣ୍ଣୟ କରିବା, କେତେ ଆସିବ? ପ୍ରଥମେ ଆମର 71, ତାପରେ 73, ଆଉ ଆସିବ କି? ଆଉ ଆସିବ ହଁ 79। ଏ ତିନୋଟି ସଂଖ୍ୟାକୁ ଆମେ କ'ଣ କରିଦେବା? ମିଶେଇ ଦେବା। 9 3 12 1 13, 3 ରହିଲା 1 7 3 21 1 22, 223। ୟାକୁ ମନେ ରଖିଥାଅ। 12 ନମ୍ବର ପ୍ରଶ୍ନ, ଏମିତିଆ ପ୍ରଶ୍ନ ଆମର ଆସିଥାଏ ନବୋଦୟ ବିଦ୍ୟାଳୟ ପରୀକ୍ଷାରେ, ତ ୟାକୁ ଭଲସେ ଆମେ ଟିକେ ମନେ ରଖିବା। କ୍ୱେଶ୍ଚନ ନମ୍ବର 13, କେଉଁ ସଂଖ୍ୟାର କେବଳ ଗୋଟିଏ ମାତ୍ର ଗୁଣନୀୟକ ଅଛି? କେବଳ ଗୋଟିଏ, 0 1 2 3। ସମସ୍ତେ ଜାଣିଛେ, ତାକୁ ଆମେ ସ୍ୱତନ୍ତ୍ର ସଂଖ୍ୟା କହିଥାଉ, ଯାହାର ଠିକ ଉତ୍ତରଟି ହେବ ଅପସନ୍ ବି। 1ର ଗୁଣନୀୟକ 1 ଗୁଣନ 1 ଯଦି କହିଲେ ମଧ୍ୟ ହେବ 1, ସେଟା ଗୋଟେ ସଂଖ୍ୟା, ତ ବି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 14, କେବଳ ମାତ୍ର ଦୁଇଟି ଗୁଣନୀୟକ ଥିବା ସଂଖ୍ୟା ଗୁଡ଼ିକୁ କ'ଣ କହିଥାଉ? ଯେଉଁ ସଂଖ୍ୟାର ଦୁଇଟି ଗୁଣନୀୟକ ଥାଏ ତାକୁ ଆମେ କ'ଣ ବୋଲି କହିଥାଉ? ମୌଳିକ ସଂଖ୍ୟା, ସ୍ୱତନ୍ତ୍ର ସଂଖ୍ୟା, ସାମଗ୍ରିକ ସଂଖ୍ୟା, ଯୌଗିକ ସଂଖ୍ୟା। ଭେରି ଗୁଡ୍, ମୌଳିକ ସଂଖ୍ୟା କହିବା। କ୍ୱେଶ୍ଚନ ନମ୍ବର 15, ଯେଉଁ ସଂଖ୍ୟାର ଦୁଇରୁ ଉର୍ଦ୍ଧ୍ୱ ଗୁଣନୀୟକ ଥାଏ ତାକୁ ଆମେ କ'ଣ କହିବା? ଦୁଇରୁ ଅଧିକ ଥାଏ, ସମସ୍ତେ ଜାଣିଛେ, ତାକୁ ଆମେ ଭେରି ଗୁଡ୍ ଯୌଗିକ ସଂଖ୍ୟା ବୋଲି କହିବା। କ୍ୱେଶ୍ଚନ ନମ୍ବର 16, 12ର ସମସ୍ତ ଗୁଣନୀୟକ ମାନଙ୍କର ସମଷ୍ଟି କେତେ? 12ର ଗୁଣନୀୟକ କି କି ଅଟନ୍ତି? 1 2 3 4 6 12, ଏସବୁକୁ ମିଶାଇଲେ କେତେ ହେବ? ଚାଲ ଦେଖିବା ଠିକ ଉତ୍ତର କିଏ ଦେଉଛି। 2 1 3 3 3 6 6 4 10 10 6 16। ଠିକ ଅଛି, 16 ଆଉ 12 ମିଶିଲେ କେତେ ହେବ ଆମର? 28 ହେବ ରାଇଟ୍ ଆନ୍ସର। ତ 16 ନମ୍ବର ପ୍ରଶ୍ନ କେତେ ଆସିବ ଏଠାରେ? ଅପସନ୍ ଡି। ଏଠାରେ ମିଷ୍ଟେକ୍ ଅଛି, ଏଟା 28 ହେବା କଥା, କ'ଣ କରିଛି? 18 କରିଛି। ବୁଝିପାରିଲ ସମସ୍ତେ? ତ 12ର ଗୁଣନୀୟକ 1 2 3 4 6 12 ସବୁକୁ ମିଶେଇଲେ କେତେ ହେଉଛି? 2 1 3 3 6 4 10 6 16, 2 18 ଆଉ 10 28। ଠିକ ଅଛି। କ୍ୱେଶ୍ଚନ ନମ୍ବର 17, 8 12 ଓ 24ର ଏକ ଭିନ୍ନ କେତୋଟି ସାଧାରଣ ଗୁଣନୀୟକ ଅଛି? ତ 8ର, 12ର, 24ର ଆମେ ଗୁଣନୀୟକ ବାହାର କରିବା। 1 2 4 8, 1 2 3 4 6 12, 1 ଆଉ ଗୋଟେ 24 କହିଛି ନା, ହଁ, 2 3 2 3 ଅଷ୍ଟା 24, 6 ଚଉ 24, 3 ଅଷ୍ଟା 24, 12 ଦୁଣ 24, 24। ତ ସମାନ କେତେ ହେଲା? ପ୍ରଥମେ 1କୁ କାଟିଦେବା, 2 ତାପରେ 4, 8, 3ଟା ଆସିବ ଆମର ରାଇଟ୍ ଆନ୍ସର। 17 ନମ୍ବର ବି ହେବ ଠିକ ଉତ୍ତର। ବୁଝିଗଲା? 2, 4 ଆଉ 8। ଠିକ ଅଛି, ନେକ୍ସଟ ବଢ଼ିବା। ସରି, 8 ଏଠାରେ ନାହିଁ, ଅଛି କି? 12 ନମ୍ବରରେ ନାହିଁ, ତ ଏଠାରେ 8 ହେବନି, 2 ଆଉ 4, ଅପସନ୍ 1 ହେବ ରାଇଟ୍ ଆନ୍ସର। 17 ନମ୍ବର ଏ ହେବ ରାଇଟ୍ ଆନ୍ସର। ମୁଁ 6କୁ 8 ଦେଖୁଥିଲି, ଏଠାରେ 12ରେ କେବଳ 2 ଆଉ 4 ଅଛି, 8ରେ ମଧ୍ୟ 2 4 ଅଛି, ଆଉ 24ରେ ମଧ୍ୟ 2 4 ଅଛି, ଦୁଇଟା। ଅପସନ୍ ଏ ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 18, 18 24ର ସର୍ବକନିଷ୍ଠ ସାଧାରଣ ଗୁଣିତକ କେତେ ହେବ? ମାନେ ସବୁଠାରୁ ସାନ, ଯାହାକୁ ଆମେ ଲସାଗୁ କହିବା। 18 ଆଉ 24ର ଲସାଗୁ କେତେ? ଆମେ 2ରେ ନେଇଯିବା, 2 9 18, 12 ଦୁଣ 24, 3ରେ ଯିବ, 3 3 9, 3 4 12, ଏବେ 2 3 6, 6 3 18, 4, 18 ଗୁଣନ 4 କରିଦେଲେ ଯିବ ଆମର କେତେ? 72। 18 ନମ୍ବର ବି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 19, 70ରୁ କମ୍ ଓ ନିକଟତର କେଉଁ ସଂଖ୍ୟା 8ର ଗୁଣିତକ 8ରେ ଯାଇଥାଏ, ଯାହାକି 70ରୁ କମ୍ ହେଇଥାଏ? ଦେଖ, ଜଲ୍ଦି କହିଦିଅ ଆନ୍ସର କେତେ ହେବ 19 ନମ୍ବର ପ୍ରଶ୍ନ। ତାପରେ ଆଉ ଗୋଟେ କ୍ୱେଶ୍ଚନ ଡିସ୍କସ୍ କରିବା। ଭେରି ଗୁଡ୍, 8 ଅଷ୍ଟା 64, ଡି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 20, 16ର ପ୍ରଥମ 6ଟି ଗୁଣିତକର ଯୋଗଫଳ କେତେ? 16ର ପ୍ରଥମ 6ଟି ଗୁଣିତକ କିଏ କିଏ ହେବେ? ଚାଲ ସମସ୍ତେ କମେଣ୍ଟ କରିକି ଜଣେଇବା ତାର ଆନ୍ସର କେତେ ହେବ। 16ର ପ୍ରଥମ 6ଟି ଗୁଣିତକ, ପ୍ରଥମେ ଆସିବ 16, 32, 48, ଠିକ ଅଛି। ତାପରେ ଆମର ଆସିବ 16 ଚଉ 64 ଆଉ 16 ପଞ୍ଚା 80। ଏଇସବୁ ସଂଖ୍ୟାକୁ ଆମେ କ'ଣ କରିବା? ସମସ୍ତେ ମିଶେଇବା। ମିଶେଇଲା ପରେ ଉତ୍ତର କେତେ ହେବ ସମସ୍ତେ କମେଣ୍ଟ କର। 16, 32, 48, 64, 80କୁ ମିଶେଇ ଦିଅ। 6 2 8, 8 16, 4 20, 2 2 1 3 3 6 4 10 6 16 ଆଉ 8 24, 240। ଅପସନ୍ ବି ହେବ ରାଇଟ୍ ଆନ୍ସର। 20 ନମ୍ବର 240। ନା, ଏଠାରେ 6ଟି କହିଛି, ଆମେ କେତେଟା ଲେଖିଲେ? 5 1 2 3 4 5, 5ଟା ଲେଖିଲେ। 240ରେ ପୁଣି ମିଶିଯିବ 96, 6 ନମ୍ବରଟା, ତ ଏଠାରେ ହେବ 336। ଅପସନ୍ ଏ ହେବ ରାଇଟ୍ ଆନ୍ସର। ବୁଝିହେଲା? ତ ସବୁବେଳେ ଆମେ କେୟାରଫୁଲି ସମାଧାନ କରିବାକୁ ପଡ଼ିବ। ଦେଖ, ଟିକେ ଭୁଲ କଲେ ଆମର ଉତ୍ତରଟା ଭୁଲ ଆସୁଛି। ତ ସବୁବେଳେ ବୁଝିବା ପ୍ରଶ୍ନକୁ, ଭଲସେ ଦେଖିବା ଏବଂ ତାର ଉତ୍ତର ନିର୍ଣ୍ଣୟ କରିବା। ଆଉ 5ଟା କ୍ୱେଶ୍ଚନ ଅଛି, ଯାହାକି ସମସ୍ତଙ୍କ ପାଇଁ ହୋମ୍ ଟାସ୍କ ଅଟେ। ସମସ୍ତେ ଟେଲିଗ୍ରାମ ଜଏନ୍ କରିଦିଅ। ମୁଁ ଟେଲିଗ୍ରାମରେ ଏହା ସେୟାର କରିଦେଉଛି, ସମସ୍ତେ ୟାର ଆନ୍ସର ବାହାର କରିକି ଟେଲିଗ୍ରାମରେ ପୋଷ୍ଟ କରିବ। ଧନ୍ୟବାଦ।